ବିବାହ ସମ୍ପନ୍ନ ହୁଆ।
ବୋର୍ ହେଇଗଲିଣି।
Hello guys, welcome back to my channel. ମୁଁ ଇତିଶ୍ରୀ ଲେଡ଼କି ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଯଦି ଆପଣ କାଲିର ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ ପିହୁ ଘରେ ହିଁ ଅଛି। ତ ଏବେ ପିହୁ ଚାହା ବନଉଛି ଆଉ ଆଶୀର୍ବାଦ ପରିବା କାଟୁଛି। ତ ଆମେମାନେ ଖାଇବୁ, ଖାଇକି ତାପରେ ବାହାରକୁ ବୁଲିବାକୁ ଯିବୁ। କେତେ କାମିକିଆ ପିଲାଟା ନା ତୁ, ସବୁ କାମ କରିଦଉଛୁ ନା ତୁ? ହଁ ହଁ ବା, ଅଲରେଡି ଚାହା ବନେଇ ସାରିଲାଣି।
A few moments later.
ତ ଆମେ ଏବେ ଖାଇ ପିଇକି ରେଡ଼ି ହେଇଗଲୁ। ପିହୁର ଆଉ ଭାଇଙ୍କର ସୁଟ୍ ଅଛି ଗୋଟେ ଜୁଏଲାରୀ ବ୍ରାଣ୍ଡ ସାଙ୍ଗରେ, ତ ଯାଉଛୁ। ତାପରେ ଆମେମାନେ ଯିବା ମୁଭି। ହ୍ୟାଲୋ। ତ ଆମେ ଏବେ ଆସି ପହଞ୍ଚିଗଲୁ ତାଙ୍କର ସୁଟ୍ ଲୋକେସନଟି। ତାଙ୍କ ସୁଟ୍ ସରିଲା ପରେ ଟିକେ ବୁଲାବୁଲି କରି ମୁଭି ପାଇଁକା ଯିବୁ ଯେ, କିନ୍ତୁ ଏବେ କେତେ ସମୟ ଲାଗିବ ସୁଟ୍ ପାଇଁ ଜଣା ନାହିଁ, କାହିଁକି ତାଙ୍କର ଟାଇମିଂ ଥିଲା ଗୋଟେ, ମାନେ ଆମମାନଙ୍କ ପାଇଁକା ଲେଟ୍ ହେଇଗଲା। ଭାଇ ବି ଆଜି ଲେଟ୍ରେ ଆସିଛନ୍ତି, ଭାଇ ବି ଅଧିକ ଲେଟ୍ କରିଛନ୍ତି। କିନ୍ତୁ ଏବେ ହଁ, ସବୁଆଡୁ ଟିକେ ଲେଟ୍ ହେଇଯାଇଛି ଆଜି। କିନ୍ତୁ ଭାଇ ପୁରା ମାଲ ହେଇଯାଇଛନ୍ତି ନା, ଭାଇ ପୁରା ମାଲ ହେଇକି ଯାଉଛନ୍ତି। ଦେଖୁଛ ଟୋକାକୁ? ଏଇସ୍।
କଣଟା ରଖିଦେବି? ହଁ।
କେତେ ମେହନତି ଭାଇ ମୋର।
ମୋର କଣ ଅଛି, ମୁଁ ଆଜ ଏ ମଡେଲ ଆସିଛି।
ସେୟା, ଭାଇ ନିଜେ ସୁଟ୍ କରୁଛନ୍ତି, ସ୍କ୍ରିପ୍ଟ ଲେଖୁଛନ୍ତି, ଏବେ ସବୁ କିଛି ନିଜେ ନିଜେ କରୁଛନ୍ତି। ତା ସାଙ୍ଗରେ ମାଲ ଦେଖାଉଛନ୍ତି। ପୁଣି ଥରେ କହିଲି, ନଜର ଲଗାଉଛି ଭାଇ ତମକୁ, ନଜର ଦେଖୁ ବି ନାହାନ୍ତି। ତାଙ୍କ ସୁଟ୍ ସରୁନି, ମତେ ବୋର ଲାଗିଲାଣି। ଜଲ୍ଦି ସରିଲେ ଜଲ୍ଦି ଜଲ୍ଦି ଯିବା। ମୁଁ ଜାଣିପାରୁନି, ବୋର ହେଇଗଲିଣି। ଖାଲି ଖାଲି ଗପୁଛି, ବ୍ଲଗ ବଡ଼ କରୁଛି। ଭାଇ ଆଜିକାଲି କ୍ୟାମେରାରେ ଦେଖାଯିବେ, କ୍ୟାମେରା ଧରିକି ଦେଖାଯିବେ।
କଣଟା ଗୋଟେ ତୁ ଦେଖୁଥିବୁ।
ଦେବୀ ଦେବୀ ପିଉ ବନଛି ଦେବୀ ୟା।
ଲାଇନ୍ ସାଙ୍ଗ ଡାଇଲଗ ନେଇଯିବା କରୁଛୁ।
ସେ ମତେ ସିନ୍ଦୁର ପିନ୍ଧେଇଥିଲା, ମୁଁ ତାକୁ
ମଙ୍ଗଳସୂତ୍ର ପିନ୍ଧୁଛୁ। ବିବାହ ସମ୍ପନ୍ନ ହୁଆ।
ବିବାହ ସମ୍ପନ୍ନ ହୁଆ।
ଏତେ ଏତେ ଗୋଟେ ଇଆଡ଼େ ନେଲୁ।
10 hours later.
ଏପର୍ଯ୍ୟନ୍ତ ଚାଲିଛି କେତେ?
मैं तो थक गई।
ବହୁତ ଜାଦା। ମତେ କାହିଁ ଲାଗିଲାଣି ଆପରେ ମୁଭି ଆମର ଟିକେ ଷ୍ଟାର୍ଟିଂ ୱାଟିଂ ମିସ୍ ହେଇଯିବ।
ମତେ ଫିଲ୍
ମୋ ଭାଇ କହିଲେ ଜବରଦସ୍ତି ଜଲ୍ଦି ଜଲ୍ଦି ନେଇଯାଇ। କହିଲି ଭାଇ ପଳେଇ ଆସ, ମୁଁ ବୋର ହଉଛି। ଏବେ ମିଶିକି ଆମେ ଦି ଜଣ ଯାକ ବୋର ହଉଛୁ।
ଦୁଃଖର ବିଷୟ, ये दर्द कब खत्म होगा?
ୟେସ୍, କାଶ ମୁଁ ଆ ଭଳିଆ ହେଇଥାନ୍ତି। କଣ କରୁଛୁ? ହାଇ, ହେଇ, ହ୍ୟାଲୋ ହ୍ୟାଲୋ। ରାଗିକି ଅନଉଛୁ କଣ ମତେ? କଣ ମୁଁ ତତେ ଭଲ ଲାଗିଲିନି? ସୁନ୍ଦରୀ କେବେ?
ଯେବେ ଆପଣ କିଣିଦେବେ।
ନାଇଁ, ଆମକୁ ନା ବ୍ଲଗ ପାଇଁ ପେମେଣ୍ଟ ମିଳିନି, ଆମେ ଦବୁ।
5 minutes later.
ତ ଏବେ ଆମେ ଆସିକି ନା ପହଞ୍ଚିଗଲୁ ମହାରାଜା ପାଖରେ। ମୁଭି ପାଇଁ ଯାଉଛୁ। ବିନ୍ଦୁସାଗର ମୁଭି ଗୋଟେ ନୂଆ ରିଲିଜ ହେଇଛି, ସେଇଟା ଦେଖିବାକୁ ଯାଉଛୁ।
ରିଲିଜ ହେଇନି, ପ୍ରିମିୟରଟା। ହଁ, ଏଇଟା ପ୍ରି ବୁକିଂ କରେଇଥିଲେ। ସରି ସରି ସରି, ବାକି ଆମେ ମାନେ ପ୍ରିମିୟର ଯାଉଛୁ, ଛାଡ଼ିଦିଅ।
ଅନଲାଇନରେ ସବୁବେଳେ ସେଇଟା ଆମର ବଡ଼, ବହୁତ ବଡ଼ ଫ୍ୟାନ୍। ସୋ ଆଜି ବି କିଛି ଦୀପକ ଏମିତି କଥା କହିଦିଅନ୍ତୁ, ଯାହାଫଳରେ ସମସ୍ତେ ଆଉ ଟିକେ ଅଧିକ କନେକ୍ଟ କରିନେବେ।
ମୁଁ କହିଲି ଭଲ।
ନିହାତି ଭାବରେ
କଣ କହୁଛୁ?
ଆମେ ଏବେ ବିନ୍ଦୁସାଗର ମୁଭି ଦେଖିବାକୁ ଆସୁଛୁ।
ତାପରେ?
ଏବେ ପ୍ରିମିୟର ଚାଲିଛି।
କେମିତି ଚାଲିଛି? ଏତେ ହିରୋଇନ ଦେଖ, ଏତେ ହିରୋଇନ ଆସନ୍ତି, ଏତେ ହିରୋଇନ ଆସନ୍ତି।
ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ମୁଁ
ଆମେ ଏବେ ଯାଉଛୁ ମୁଭି ପାଇଁ, କିନ୍ତୁ ମୁଭି ଷ୍ଟାର୍ଟ ହେଇସାରିଲାଣି।
A few moments later.
ଏଇ ଆଙ୍ଗଲ ଗୋଟେ ମାନେ ଯେମିତି ଫୁଲଟା ଆସୁଥିବ, ତୁ ଆସୁଥିବୁ।
ଆସ୍ଥେଟିକ୍।
ଆସ୍ଥେଟିକ୍ ପୁରା ଆସୁଥିବ, ରେକର୍ଡ ନାହିଁ।
ମୁଁ ତ କହିବିନି ଅର୍ଡର। ଆମେ ମୁଭି ପରେ ଏବେ ଜ୍ଞାନ ମୁଁ ଆଉ ଆଶୀର୍ବାଦ ଆସୁଛୁ ଖାଇବା ପାଇଁ। ତୁ ତୁଷାର ପଳେଇଲେ। ଏଇଠି ବି ୱେଟ୍ କରି କରି ଜୀବନ ପଳେଇବ। କେତେ ୱେଟ୍ କରିବି? ଖାଇବା ପାଇଁକା ବି ଏଇଠି ୱେଟ୍ କରୁଛୁ ଅର୍ଡର ଦେଇକିନା। ଆଶୀର୍ବାଦର ବି ୱେଟ୍ କରୁଛୁ, ସେ ଘରକୁ ପଳେଇଲା। କଣ ଜୀବନ ଆମର ଭାଇ।
ଏ ଚାଉଳ କାଇଁ ପକେଇଛୁ ଏଥିରେ?
ତାକି ଲୁଣଟା ସେ ଯୋଉ ମଏଷ୍ଟ ହବନି।
ଓ।
ସେଥିପାଇଁ। ଘର କରଣୀ କାମରେ ଆସେ ମତେ ହେଲା।
ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ଏଇଟା ମୁଁ ଜାଣିନଥିଲି।
ଏଇଥିପାଇଁକା ରଖନ୍ତି ତାକି ସେ ଯୋଉ ମେଣ୍ଡା ମେଣ୍ଡା ହବନି।
ମତେ କଣ ଲାଗିଲା ମତେ କାଇଁ ମତେ କଣ ଲାଗିଲା କହିଲୁ? ମାନେ ବେଶୀ ଲୁଣ ପଳେଇଗଲେ ସେଥିପାଇଁ।
12 seconds later.
କେତେ ସୁନ୍ଦର ଦେଖାଯାଉଛି।
ଏଇଟା ହେଲା chicken Maharaja.
Chicken Maharaja.
This is
ଚିଙ୍ଗୁଡ଼ି, ପ୍ରନ୍ ସମଥିଙ୍ଗ ସମଥିଙ୍ଗ। ମୁଁ ଏବେ ଖାଇବି। ଭଲ ଅଛି।
15 minutes later.
ତ ଯେମିତି ଆପଣ ବ୍ଲଗ୍ ଦେଖିଲେ, ଆଜି ଦିନ ଯାକ ତ ଏପଟ ସେପଟରେ ପଡ଼ିଲା। ଦେନ୍ ମୁଭି ନାଇଁ, ଫାର୍ଷ୍ଟ ତ ସୁଟ୍ ଥିଲା ତାଙ୍କର, ଦେନ୍ ମୁଭି, ଦେନ୍ ତାପରେ ଡିନର୍ କରି ମୁଁ ଏବେ ଘରକୁ ପଳେଇ ଆସିଲିଣି। ମୁଭି ବିଷୟରେ କହିବାକୁ ଚାହିଁବି, ମୁଁ ଏତେ ଓଡ଼ିଆ ମୁଭି ଦେଖେନି, ବଟ୍ ଏଇଟା ବହୁତ ଭଲ ଲାଗିଲା ମୋତେ ମୁଭିଟା। ବିନ୍ଦୁସାଗରରେ ମାନେ ତାର କ'ଣ କରିଛନ୍ତି ନା, ଓଡ଼ିଆର ଆମର ଯେଉଁ କଲଚର୍ ଦେଖେଇଛନ୍ତି ଆଉ ବହୁତ ସାରା ଷ୍ଟୋରି ଅଛି ଯେଉଁଥିରେ କି ଛୋଟ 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 ଇମୋସନ୍ସ ଦେଖେଇଛନ୍ତି ଆଉ ସେଇଟା ବହୁତ କନେକ୍ଟ, ମାନେ କନେକ୍ଟ କଲା ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ଗୀତର ବହୁତ ସୁନ୍ଦର ଅଛି। ଗୋଟେ ଜଗାଙ୍କର ଗୀତ ମୋତେ ଏତେ ସୁନ୍ଦର ଲାଗିଲା, ପ୍ଲସ୍ ଶିବଙ୍କର ବି ଗୋଟେ ଗୀତଟା ଅଛି, ବହୁତ ସୁନ୍ଦର ଲାଗିଲା ମୋତେ। ସେ ଦୁଇଟା ଗୀତ ମାନେ ମସ୍ତ ଲାଗିଲା। ଆଣ୍ଡ ନୋ ଡାଉଟ୍ ପ୍ରକୃତି ମିଶ୍ର ବହୁତ ସୁନ୍ଦର ଦେଖାଯାଉଛନ୍ତି ଏ ମୁଭିରେ। ବାସ୍, ମୁଁ ଯଦି କହିବି, ଆପଣ ଯଦି ଗୋଟେ ଭଲ ଓଡ଼ିଆ ମୁଭି ଦେଖିବାକୁ ଚାହୁଁଛନ୍ତି, ମାନେ ବୋର୍ ହେବେନି, କହିବେନି ପୁରା ୱାଓ ମୁଭି କି ମାନେ ବହୁତ ଭଲ ଷ୍ଟୋରି ଲାଇନ୍, କିନ୍ତୁ ହଁ, ଇମୋସନ୍ ବହୁତ ବଢ଼ିଆ କିନା କନେକ୍ଟ କରୁଛନ୍ତି ଆଉ ଗୀତର ବହୁତ ବଢ଼ିଆ। ଯେମିତି ମୁଁ ଆଉଥରେ କହୁଛି, ଗୀତର ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି, ତ ଆପଣ ଦେଖିପାରିବେ। ବହୁତ ଭଲ ଲାଗିଲା ବି ମୋତେ, ଜ୍ଞାନ ଭାଇଙ୍କୁ ବି ବହୁତ ଭଲ ଲାଗିଲା ମୁଭିଟା। ମାନେ ଆମ କନେକ୍ଟ ହେଲା, କନେକ୍ଟ ତ ହେଲା ନୋ ଡାଉଟ୍। ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲସ୍ ଆଉ କିଛି ନାହିଁ କହିବା ପାଇଁକା, ବାସ୍ ଯେମିତି କହି ଆସୁଛି, ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।